ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗୁପଚୁପ୍ ଖାଇବା ପାଇଁ ଆମେ ସମସ୍ତେ ପସନ୍ଦ କରିଥାନ୍ତି ଏବଂ ଏହି ଗୁପଚୁପ୍ ଆମକୁ ମାର୍କେଟ କିମ୍ବା ରୋଡ଼ ସାଇଡ଼୍ରେ ଇଜିଲି ମିଳିଯାଇଥାଏ। କିନ୍ତୁ ଏଇ ଗୁପଚୁପ୍ ଆପଣମାନେ ଇଜିଲି ଘରେ କିପରି ବନେଇ ପାରିବେ, ତାହା ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଏବଂ ଗୁପଚୁପ୍ ବନେଇବା ସମୟରେ କେଉଁ କେଉଁ ଜିନିଷ ପ୍ରତି ଆମକୁ ଧ୍ୟାନ ଦେବାକୁ ହେବ ତାହା ମଧ୍ୟ କହିବି। ତା ସହ ଗୁପଚୁପ୍ର ପାଣି ଆଉ ଆଳୁ ମଧ୍ୟ ବନେଇକି ଦେଖେଇବି। ତ ଚାଲନ୍ତୁ ପ୍ରଥମେ ଦେଖିନେବା ଗୁପଚୁପ୍ ବନେଇବା ପାଇଁ ଆମକୁ କ'ଣ କ'ଣ ଜିନିଷ ଦରକାର। ମୁଁ ଏଠି ସୁଜି ଗୁପଚୁପ୍ ବନାଉଛି, ତେଣୁ ମୁଁ ଏଠି ଅଧ କପ୍ ସୁଜି ନେଇଛି ଆଉ 2 ବଡ଼ ଚାମଚ ବା 2 ଟେବୁଲ୍ ସ୍ପୁନ୍ ମଇଦା ନେଇଛି ଆଉ 1/4 କପ୍ ଗରମ ପାଣି ନେଇଛି। ଛାଣିବା ପାଇଁ କିଛି ତେଲ ନେଇଛି। ଗୁପଚୁପ୍ ବନେଇବା ପାଇଁ ପରଫେକ୍ଟ ମେଜରମେଣ୍ଟ ଜରୁରୀ, ତେଣୁ ଏଠି ମୁଁ 1 କପ୍ ସୁଜି ସହିତ 2 ଚାମଚ ମଇଦା ଆଉ 1/4 କପ୍ ଗରମ ପାଣି ନେଇଛି। ଏହି ସୁଜି ଗୁପଚୁପ୍ ପାଇଁ ଆମକୁ ମୋଟା ସୁଜି ଦରକାର। ତ ଦେଖନ୍ତୁ, ମୁଁ ଏଠି ମୋଟା ସୁଜି ନେଇଛି। ତ ଏବେ ଚାଲନ୍ତୁ ଆମେ ଗୁପଚୁପ୍ର ଡୋ ବନେଇବା। ଡୋ ବନେଇବା ପାଇଁ ଆମେ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେବା। ସେଥିରେ ପ୍ରଥମେ ଆମେ ସୁଜିକୁ ଦେଇଦେବା, ତାପରେ ମଇଦାକୁ ଦେଇଦେବା। ଏବେ ଭଲ ଭାବରେ ମିଶାଇଦେବା ଆଉ ଗରମ କରିକି ରଖିଥିବା ପାଣିକୁ ମଧ୍ୟ ଏଥିରେ ଦେଇଦେବା। ଆଉ ଗୋଟେ ଚାମଚରେ ଆକୁ ଭଲ ଭାବରେ ଗୋଳେଇ ଦେବା। ଟିକେ ଥଣ୍ଡା ହେଇ ଆସିଲେ ତାକୁ ହାତରେ ଭଲ ଭାବରେ 5 ମିନିଟ୍ ତକ ଚକୁଟିବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏଠି ଅଟା ଆମର ଭଲ ଭାବରେ ଚକଟି ହେଇଗଲାଣି। ଏବେ ଆମେ ତାକୁ 15 ମିନିଟ୍ କଭର୍ କରିକି ରଖିଦେବା। 15 ମିନିଟ୍ ହେଇଗଲାଣି। ଏବେ ଆମେ ଏହାକୁ ଆଉ 5 ମିନିଟ୍ ଭଲ ଭାବରେ ଦଳିବା, ତାକି ଆଉ ଟିକେ ସଫ୍ଟ ହେଇଯିବ। ଦେଖନ୍ତୁ, ଏଠି ଆମର ଗୋଟେ ସ୍ମୁଥ୍ ଟାଇଟ୍ do ବନିକି ରେଡ଼ି ହେଇଯାଇଛି। ମୁଁ ଏବେ ଏଇ ଡୋକୁ 4 ଭାଗରେ ଡିଭାଇଡ଼ କରିଦେଲି। ମୁଁ ୟାକୁ ବେଶୀ ବଡ଼ ବଡ଼ କରିନି, ଆମେ ଯେମିତି ରୁଟିର ଗୁଳା ବନାନ୍ତି ସେଇ ପ୍ରକାର ଗୁଳା ବନେଇଛି। ଏବେ ଆମେ ଏହାକୁ ବେଲିବା, କିନ୍ତୁ ବେଲିଲା ବେଳେ ଏଥିରେ ତେଲ କି ମଇଦା କିଛି ବି ୟୁଜ୍ କରିବାନି। ଇଏ ଆମର ଗୋଟେ ରୁଟି ବନିଗଲା। ବେଲିଲା ବେଳେ ଆକୁ ବେଶୀ ମୋଟା କି ବେଶୀ ପତଳା କରିବେନି। ଗୁପଚୁପ୍ର ପୁରୀ କାଟିବା ପାଇଁ ମୁଁ ଏଠି ଏଇ ଗ୍ଲାସ୍ ୟୁଜ୍ କରିଛି। ଆପଣଙ୍କ ପାଖରେ ଯଦି କୌଣସି କୁକିଜ୍ କଟର୍ ଥିବ, ଆପଣ ସେଥିରେ କାଟିପାରିବେ। ଏବେ ଆମେ ଗୋଲ ଗୋଲ କରିକି କାଟି ନେବା। ଏହି ଏକ୍ସଟ୍ରା ଡୋକୁ ଆମେ ଏମିତି ବାହାର କରିଦେବା, ପରେ ଆର ପୁରୀ ବନେଇବା। ଗୁପଚୁପ୍ର 5ଟି ପୁରୀ ଆମର ଏଠି ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ସାଇଡ଼କୁ ରଖିଦେବା ଆଉ ଏହି ପ୍ରକାରର ସବୁ ଗୁପଚୁପ୍ର ପୁରୀକୁ ବେଲିକି ରେଡ଼ି କରିଦେବା। ରଖିବା ପାଇଁ ମୁଁ ଏଠି ଗୋଟେ ଟାୱେଲକୁ ଅଧା ହାଲକା ହାଲକା ଓଦା କରିଦେଇଛି ଆଉ ଅଧା ଶୁଖିଲା ରଖିଛି। ଓଦା ପଟ ତଳକୁ ରଖିବା, ତାକୁ ଆମେ ଏମିତି ବିଛେଇ ଦେବା ଆଉ ତା ଉପରେ ଗୁପଚୁପକୁ ରଖିକି ଶୁଖିଲା ପଟକୁ ତା ଉପରେ ଘୋଡ଼େଇ ଦେବା। ଏମିତିକା ସବୁ ଗୁପଚୁପ୍ର ପୁରୀକୁ ଆମେ ବେଲିକି ଏମିତି ଘୋଡ଼େଇକି ରଖିବା। ଦେଖନ୍ତୁ, ଏଠି ଆମର ସବୁ ଗୁପଚୁପ୍ର ପୁରୀ ବନିକି ରେଡ଼ି ହେଇଗଲାଣି। ପୁରୀ ବନେଇବା ମଝିରେ ମୁଁ ସେପଟେ ଗ୍ୟାସ୍ ଉପରେ କଡ଼େଇ ଗରମ କରିବା ପାଇଁ ରଖିଦେଇଥିଲି। ଦେଖନ୍ତୁ, ଏବେ କଡ଼େଇ ଗରମ ହେଇଗଲାଣି। ଏବେ ଆମେ ସେଥିରେ ତେଲ ଦେଇଦେବା। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଗୁପଚୁପ୍ର ପୁରୀକୁ ଛାଣି ନେବା। ଏମିତି ପ୍ରେସ୍ କରି କରିକି ଛାଣିବେ, ଯାହାଦ୍ୱାରା କି ଗୁପଚୁପ୍ ଆମର ଭଲ ଭାବରେ ଫୁଲିଯିବ। ଦେଖନ୍ତୁ, କେତେ ବଢ଼ିଆ ଫୁଲିଛି। ଏବେ ମୁଁ ଆଉ ଗୋଟେ ପକେଇକି ଦେଖାଉଛି।
ସେମିତି ପ୍ରେସ୍ କରିବା। ବି କେତେ ବଢ଼ିଆ ଫୁଲିଲା ଦେଖନ୍ତୁ। ଏମିତି ଭାବରେ ସବୁ ଗୁପଚୁପକୁ ଛାଣିବେ। ମନେ ରଖନ୍ତୁ, ଗୁପଚୁପ୍ର ପୁରୀକୁ ତେଲରେ ପକାଇଲା ପୂର୍ବରୁ ତେଲ ଆପଣଙ୍କର ଭଲ ଭାବରେ ଗରମ ହୋଇଥିବା ଦରକାର। ଆଉ ଗୋଟେ କଥା ମନେ ରଖିବେ, ଯେଉଁ ଗୁପଚୁପକୁ ପ୍ରଥମେ ବେଲିଛନ୍ତି ତାକୁ ପ୍ରଥମେ ଛାଣିବେ। ସେକେଣ୍ଡ କଥା ହେଲା, ଗୁପଚୁପ୍ର ଯେଉଁ ପୋର୍ସନ୍ ତଳକୁ ଅଛି ବା ଟାୱଲକୁ ଲାଗିଛି, ସେଇ ପୋର୍ସନ୍କୁ ଆମେ ପ୍ରଥମେ ତେଲରେ ଦେବା। ତା ଦ୍ୱାରା କ'ଣ ହେବ ନା ଆମର ଗୁପଚୁପ୍ ଗୁଡ଼ିକ ଭଲ ଭାବରେ ଫୁଲିବ। ଏଠି ମୁଁ ସବୁ ଗୁପଚୁପ୍ର ପୁରୀକୁ ଛାଣି ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଫୁଲିଛି। ଆଉ ଏଇ ମେଜରମେଣ୍ଟରେ ମୋର ଏଠି 43 ଗୁପଚୁପ୍ ବନିଛି। ସେଥିରୁ 3ଟି ଗୁପଚୁପ୍ ଫୁଲି ନାହିଁ, ନହେଲେ ଆଉ ସବୁ ଗୁପଚୁପ୍ ମୋର ଏମିତି ଫୁଲିଛି। ଆଉ ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ମୁଁ ଗୋଟେ ଭାଙ୍ଗିକି ଦେଖାଉଛି ଆପଣଙ୍କୁ। ତ ଆପଣମାନେ ବି ଏପରି ଟ୍ରାଏ କରନ୍ତୁ। ଦେଖନ୍ତୁ କେତେ କ୍ରିସ୍ପି ବନିଛି। ଚାଲନ୍ତୁ ଏବେ ଗୁପଚୁପ୍ ପାଇଁ ଖଟା ପାଣି ଆଉ ଆଳୁ ମସଲା ବନେଇବା। ତ ମୁଁ ଏଠି ଆଳୁ ମସଲା ପାଇଁ 4ଟା ଆଳୁ ନେଇଛି, 2ଟା ବଡ଼ ଆଉ 2ଟା ଛୋଟ ଆଳୁ। ଗୋଟେ ବଡ଼ ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। 3ଟା କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। କିଛି ଧଣିଆ ପତ୍ରକୁ କାଟିକି ନେଇଛି। କିଛି ବାଦାମକୁ ତେଲରେ ଛାଣିକି ମୁଁ ନେଇଛି। ଏବେ ଆମେ ଏଥିରେ କିଛି ଲୁଣ ଦେବା। ମୁଁ ଏଠି ହାଫ୍ ଟି ସ୍ପୁନ୍ ଲୁଣ ନେଇଛି। କିଛି ଭଜା ଜିରା ଲଙ୍କା ଗୁଣ୍ଡ ଦେବା। କିଛି ବ୍ଲାକ୍ ସଲ୍ଟ ଦେବା। ଏବେ ଆଳୁକୁ ଭଲ ଭାବରେ ଚକଟିକି ମସଲା ଆଉ ଆଳୁ ଭଲ ଭାବରେ ମିକ୍ସ କରିଦେବା। ତ ଦେଖନ୍ତୁ, ଏଠି ଆମର ଆଳୁ ମସଲା ବନିକି ରେଡ଼ି ହେଇଗଲା। ଏବେ ଆମେ ଖଟା ପାଣି ବନେଇବା। ଖଟା ପାଣି ବନେଇବା ପାଇଁ ମୁଁ ଏଠି କିଛି ଧନିଆ ପତ୍ର, କିଛି ପୋଦିନା ପତ୍ର, ଅଧ ଇଞ୍ଚ ଅଦା ଆଉ 2ଟି କଞ୍ଚା ଲଙ୍କାକୁ ଗ୍ରାଇଣ୍ଡରରେ ଦରଦରା ବାଟି ଦେଇଛି। କିଛି ଲୁଣ ନେଇଛି, ବ୍ଲାକ୍ ସଲ୍ଟ ନେଇଛି, ଭଜା ଜିରା ଆଉ ଲଙ୍କା ଗୁଣ୍ଡ ନେଇଛି, କିଛି ତେନ୍ତୁଲିର ପେଷ୍ଟ ନେଇଛି ଆଉ ଗୋଟେ ପ୍ୟାକେଟ୍ ଜଲଜିରା ପାଉଡ଼ର ନେଇଛି। ଏବେ ଗୋଟେ ବଡ଼ ମିକ୍ସିଂ ବଲ୍ ନେବା। ସେଥିରେ ତେନ୍ତୁଲି ପେଷ୍ଟ 2 ଚାମଚ ଦେଇଦେବା। ବାଟିକି ରଖିଥିବା ଗ୍ରୀନ୍ ଚଟଣିକି ଦେଇଦେବା ଆଉ କିଛି ପାଣି ଦେବା। ମୁଁ ଏଠି 4 ତାଟିଆ ପାଣି ଦେଇଛି। ଏଠି ଆମେ ଏବେ ଅଧ ଚାମଚ ହ୍ୱାଇଟ୍ ସଲ୍ଟ ଆଉ ଅଧ ଚାମଚ ବ୍ଲାକ୍ ସଲ୍ଟ ଦେଇଦେବା। ଅଧା ଚାମଚ ଭଜା ଜିରା ଲଙ୍କାଗୁଣ୍ଡ ଦେଇଦେବା ଆଉ କିଛି ଜଲଜିରା ପାଉଡ଼ର ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମର ଖଟା ପାଣି, ଆଳୁ ମସଲା ଆଉ ଗୁପଚୁପ୍ ବନିକି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ଗୁପଚୁପକୁ ଆମେ ପ୍ଲେଟ୍ରେ ସର୍ଭ କରିବା। ଆଶା କରୁଛି ଏଇ ଗୁପଚୁପ୍ର ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.